ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ। ଦେଖୁଥିବେ, ସକାଳୁ ଉଠୁ ଉଠୁକା ମୁଁ ପୁରା ନେଲ୍ ପଲିସ୍ ଲଗାଉଛି, ହାତକୁ ଦେଖାଉଛି। ଏବେ ଆସିଗଲି ରିଷିର ଯେହେତୁ ସ୍କୁଲ ଆଜି ହାଫ୍ ଡେ, ତ ସେଥିପାଇଁ ସେ ମାସକୁ ଥରେ ଛତୁଆ ତାକୁ ମୁଁ ଦେବି। ଥରଟେ, ସବୁବେଳେ ଛତୁଆ ସେ ଖାଏନି। ଯେହେତୁ ମୁଁ ଟିଫିନ୍ ବନାଏ, ସେ ଟିଫିନ୍ ଖାଇକି ଟିଫିନ୍ ନେଇକି ପଳାଏ। ତ ଆଜି ଯେହେତୁ ହାଫ୍ ଡେ, ସେ 11ଟାରେ ପଳାଏ, ସେଥିପାଇଁ ମୁଁ ତା ପାଇଁ ଛତୁଆ ତା ପାଇଁ କରୁଛି, ତାକୁ ଖାଇବାକୁ ଦେବି। ଆଉ ଦେଖନ୍ତୁ, ତାର କେତେ ଛତୁଆ ଖାଇବନି ବୋଲି ତାର କେତେ ନଖରାମି। ଆପଣମାନେ ସେଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ନିହାତି କମେଣ୍ଟ କରିକି ଜଣେଇବେ। ତା ପାଇଁ ମୁଁ ଏବେ ନେଇକି ଯାଉଛି ଛତୁଆ। ଦେଖନ୍ତୁ, ସେ କ'ଣ ତା ଆଟିଚ୍ୟୁଡ଼୍ ଦେଖନ୍ତୁ ଆପଣ। ଡୋର୍ ତ ଦେଇଥିବ ଆଉ ଚେଞ୍ଜ କରେ ମାନେ ସେ ଡୋର୍ଟା। ଆଜି ଗୋଟେ ପିଲା ଦେଖ, ଛତୁଆ ଖାଇବାକୁ କେମିତି କ୍ୟାମେରା ସାମ୍ନାରେ କହୁଛି, "ଛତୁଆ ଆଜି ମୁଁ ଖାଇବିନି।" ତୁ କେଉଁଦିନ ମାସକୁ କେତେ ଥର ତୁ ଛତୁଆ ଖାଉଛୁ? ସତ କଥା କହ, ଆଜି କ୍ୟାମେରା ଅନ୍ ଅଛି, ସତ କଥା କହ। ତୁ କେଉଁ ଦିନ କେବଳ ଛତୁଆ ଖାଉଛୁ କହ।
ସବୁଦିନ।
ସତ କଥା କହୁଛୁ କ୍ୟାମେରା ସାମ୍ନାରେ? ହଁ, ପାଠ ପଢ଼ିବା ପିଲା କେବେ ମିଛ କୁହନ୍ତିନି। ସତ କଥା କୁହ। ହଁ, କେଉଁ ଦିନଟା ଖାଉଛ କେବଳ?
କେବଳ ମନ ହେଲେ।
ମନ ହେଲେ। ଆଉ ମାସର
ଶେଷ ଦିନ।
ଯୋଉଟାକି ଆଜି। ଛତୁଆ ଖାଇବାକୁ ଦେଖ, ଗୋଟେ ପିଲା ଦେଖ କେମିତି ହେଉଛି। ଆପଣମାନେ କମେଣ୍ଟ କରି କହିବେ ଛତୁଆଟା ଦେହ ପାଇଁ ଭଲ କି ନାହିଁ। ଧରିକି ବସିଛି ଛତୁଆ। ଭିଡ଼ିଓ ବନ୍ଦ କଲେ ଖାଇବୁ ତ। ଆଉ ଭିଡ଼ିଓ ବନ୍ଦ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ତା ଛତୁଆଟା। ଦେଖନ୍ତୁ, ଏତିକି ଯାକ ଅଛି, ସେ ଖାଇପାରୁଛି କି ନାହିଁ। ସକ୍ସ ଥୋଇବା ମାନେ ମୁଁ ଏଇଟା ଗୋଟେ ସକ୍ସ ଏଠି ଥୁଆ ହେଇଛି, ଆଉ ଗୋଟେ ଗୋଟେ ସକ୍ସ ଦେଖନ୍ତୁ। ମୁଁ ସବୁବେଳେ ଏଇ ହ୍ୟାଙ୍ଗରେ ତା ଡ୍ରେସ୍ ସବୁ ରଖିଦିଏ। ଯାହା ବି ସଫା କରେ, ମୁଁ ଏ ହ୍ୟାଙ୍ଗରେ ହିଁ ରଖିଦିଏ ସବୁ ସେଟ୍ କରିକି। ଏଇଟା ଆମର ତାର, ମୁଁ ଶୁଣିଥିଲି ଯେ କଥାରେ ସମସ୍ତେ କୁହନ୍ତି ସକ୍ସରେ କୁଆଡ଼େ ଗୋଡ଼ ଅଛି, ସେ ଚାଲିକି ପଳାଏ। ଏଠି ଗୋଟେ ଏଠି ଚାଲିକି ଏଠି ପଡ଼ିଯାଇଛି, ଆଉ ଗୋଟେ ଏଇଠି ଚାଲିକି ପଡ଼ିଛି। ତାକୁ ଗୋଟେ ନ୍ୟୁଜ୍ରେ ଆପଣମାନେ ଯଦି କୋଇ ପଡ଼ର ନା, ଆମ ଘରକୁ ଟିକେ ପଳେଇ ଆସିବେ, ଏଇଟା ନ୍ୟୁଜ୍ରେ ବାହାର କରିଦେବା, ଭ୍ୟୁ ଭଲ ଯିବ ବି ଆପଣମାନଙ୍କୁ। ଖାଇଚାଲ ଛତୁଆ ଛତୁଆ। ଭାଇ ଭଉଣୀ କାକାଣୀ ଭାରତବାସୀ ବଡ଼ ସାହସୀ। ଭଉଣୀ ଆସିକି ପାଖରେ, ଭାଇ ପାଖରେ ଠିଆ ହୁଅ। ଲାଜ ଲାଗୁଛି? ଇସ୍ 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 ଇସ୍। ହଁ, ଦେଖୁନୁ, ଗୋଟେ ବାଚ୍ଚା ଦୁଷ୍ଟ ହେଉଛି। କଦଳୀ ପତ୍ର ଟିକେ ମାଉସୀ ହୁଅନ୍ତା।
ଆଣିଦେବି, ଦେଇଯିବି ଉପର।
ହଉ ହଉ। ଏଥର କ'ଣ ଗୋବର ତ ଦେଇନ, କେମିତି କୋଉଥିରେ ଦବ?
ଏଇଠି ଦେଇଦେବି, ଏ ପତର ତ ଦେଲି ପରା।
ସେଇଆ। ଯା ପିନ୍ଧିବୁ। ଦେଖୁନ, କହୁଛି ମାମୁନି ଥେଇ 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 ଥେଇ। ତୋ ସାଙ୍ଗ ଯଦି କାହା ନାଁ ମାମୁନି ହେଇଥିବ ତ ସେ ଦେବେ ଧରିକି, ଜାଣିଛୁ? ରିଷି ଆସିଲୁ ଟିକେ, ତୋ ବ୍ୟାଗ୍ ନେଇଛୁ? ଦେଖୁନୁ ନା, ତୁ ବାଲକୁନି କେମିତି କାମ ଗୁଡ଼ା ସେ କରେ। ଆରେ ପୁଅ, କାଲି ରାମ ଅଙ୍କଲ କ'ଣ କହୁଥିଲେ ଯୋଉ, କେମିତି ହିନ୍ଦୀଟା?
क्या खाती क्या?
ସାଇକି ଡାକେ, ସାଇକି ଡାକେ।
ସାଇ, ଆସିଲୁ।
ନାଇଁ, ହିନ୍ଦୀରେ କହିବୁ ନା ସେମିତି। ସାଇ କ୍ୟା
क्या करती क्या ଗାଧେଇ जाती हाँ?
ହଁ।
क्या करिस?
କ'ଣ ହଉଛନ୍ତି?
ସାଇଲା ସାଇର ରୁଟି ଥି।
ଦେଖୁନ କେମିତି ଖାଉଛି ମେଡିସିନ। ତାଙ୍କ ସାରଙ୍କୁ ଏଇଟା ଦେଖିଆ ହବ କେମିତି ମେଡିସିନ ଖାଉଛି। ନା, ଦେଖିଲୁ, ଦେଖିଲୁ ତ, ଦେଖିଲୁ ତ?
ସାଇଲା क्या करिस? ଯେ ଗଛ ଦେଖିସ୍ କଲୁ। କଣ ଖାଇବି?
ସକାଳୁ ସକାଳୁ ଏ ନ୍ୟୁ ବୁଟ୍। ହଁ, ନ୍ୟୁ ବୁଟ୍। ଏ ନୂଆ ବୁଟ୍ ରେ କାଇଁ?
ଯାଉନୁ କଲୋନୀ ସାରା ଡାକି ଡାକି କହିବୁ, ମୋର ନୂଆ ବୁଟ୍ ଆସିଛି, ମୁଁ ମିଠା ବାଣ୍ଟିବି।
କି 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 ଭାଇ।
ଯାଉନୁ କଲୋନୀ ସାରା ବୁଲି ବୁଲିକା କହିବୁ। ଏଇ କଲୋନୀ ସାରା ଯା ବୁଲି। କ'ଣ ଆପଣମାନଙ୍କୁ ଗୋଟେ ଏବେ ଗୀତ ଶୁଣାଉଥିବ, ଅଳିଆ ବାଲା ମୁଁ ସଫେଇ ବାଲା। ତ ଅଳିଆ ଏବେ ପକେଇକି ପଳେଇ ଆସିଲି। ଏବେ ଘର ଝାଡ଼ୁ କରିବି, ବାସନ ମାଜିବି, ଘର ପୋଛା ପୋଛି ହେବ। ସିଡ଼ି ତ ଆମ ଓନର୍ ଯିଏ ସିଏ ଧୋଇ ସାରିଲେଣି। ଆଜି ଝୋଟି ପଡ଼ିବ, ତାଙ୍କର ବି ଗୁରୁବାର ବି ନାହିଁ, କିନ୍ତୁ ପୂଜା ହେବ। ତ ଚାଲନ୍ତୁ, ମୁଁ ସବୁ କାମ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏତେ ଜଲ୍ଦିରେ ଡାଲି ମୋର ସିଝିଗଲାଣି, ଭାତ ଏଇଟା ବସିଛି। ଆଜି ଯେହେତୁ ବୁଧବାର, ମୁଁ ଆମିଷ କଲିନି, ତ ଝୁଲଣ ଆଉ ଆଳୁର କାନ୍ଧିଆ ଦେଇକି ରାଇ। ଆଉ ମୋ ଏଇଟା ହେଉଛି ମୋ ପୁଅ ପାଇଁ ବାଇଗଣ ଭଜା ହେବ ଆଉ ଶାଗ ଭଜା। ଟିକେ କରିସାରିଲା ପରେ ପୁଣି ବିରି ଚାଉଳ ଭିଜେଇଛି, ବିରି ଚାଉଳ ଭିଜେଇବି, ପୁଣି ୱାସିଂ ମେସିନ୍ରେ ସଫା। ଆଜି ଦୁନିଆ କାମ।
ଆଉ ମୁଗ ଡାଲି, ଶାଗ ଭଜା।
ଶାଗ ଭଜାରେ କ'ଣ ପଡ଼ିଛି?
ଆଳୁ, ବାଇଗଣ, ପିଆଜ।
ଏଇଟା ତୋର?
ଏଇଟା ହେଲା ଝୁଡ଼ଙ୍ଗ ବେସର।
ଝୁଡ଼ଙ୍ଗ ଆଳୁ କାନ୍ଧିଆ ଦେଇକି ବେସର।
ଏଇଟା ମୋ ଫେଭରେଟ୍।
କ'ଣ?
ବାଇଗଣ ଭଜା।
ତାହେଲେ ଏବେ ପେଟ ପୂଜା ଚାଲ ଖାଇଦେବା, ଚାଲ।
ହବ।
ଖାଇସାରିଲା ପରେ ଆଉ କ'ଣ କାମ ଅଛି ଦେଖିବା। ଆଉ ଘର କାମ ମୁଁ ଜଲ୍ଦି ସାରିକି, ଖାଇସାରିକି, ତ ରିଶିର ଯେହେତୁ ଟ୍ୟୁସନ୍ ଥିଲା, ତାକୁ ମୁଁ ଘରେ ଏକୁଟିଆ ରହିକି ତାକୁ ପଳେଇ ଆସିଲି। ମମି ଘର ଯେଉଁ ଝୋଟି ଦେବାର ଥିଲା, ତ ବସିକି ମୁଁ ଝୋଟି ଦେଉଛି, କାରଣ ଝୋଟି ଦେଇକି ପୁଣି ଜଲ୍ଦି ଗଲେ, ଯେହେତୁ ଆଜି ବୁଧବାର, ରିଶିର ଡ୍ୟାନ୍ସ କ୍ଲାସ୍ ଅଛି, ଡ୍ୟାନ୍ସ କ୍ଲାସ୍ ଯିବ। ତ ମୁଁ ବସିକି ଏଠି ଝୋଟି ଦେଉଛି, ମାନେ ଜଲ୍ଦି ଜଲ୍ଦି ପୁରା ଝୋଟି ଦେଉଛି। ଝୋଟି ଦେଇ ସାରିଲା ପରେ ମୁଁ ପୁଣି ଘରକୁ ପୁଣି ଯିବି ତାକୁ ନେଇକି, ତା'ର ଟ୍ୟୁସନ୍ ସରିଲେ ତାକୁ ଡ୍ୟାନ୍ସ କ୍ଲାସ୍ ନେଇକି ଯିବି ବୋଲି। ତ ଦେଖନ୍ତୁ କେମିତି କ'ଣ ମୁଁ ଝୋଟି ଦେଉଛି। କୋଉଠି ଘରେ ବନେଇକି ଆଣୁଥିବେ ବନେଇ। ଖାଇବୁ ଦିଅ, ପାର୍ସଲ ଖାଇବୁ କି ଭେଜ ମୋମୋ ଖାଇଦେବା। ହେଲା ମୋ କୁସୁର, ଆଜି ଗୁରୁବାର, ହେଲା ମୋ କୁସୁର, ଆଜି ଗୁରୁବାର, ତୋ ପୂଜାରେ କରୁନି ହେଳା। କେଡ଼େ ସୁନ୍ଦର ମହିମା ତୋର ଅଟେ ଅପାର, ଜୟ ମା ଜୟ କମଳା। କେମିତି ଲାଗିଲା? ଭଲ ଲାଗିଲା ନା? ଭଲ ତ ଲାଗିବ, ଠାକୁରଙ୍କ କଥା ଶୁଣିଲେ ସମସ୍ତଙ୍କୁ ଭଲ ଲାଗେ। ମୋତେ ବି ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗୁଛି। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଇଚ୍ଛା ହେଲେ କମେଣ୍ଟ କରିବେ, ନହେଲେ ନାହିଁ, ବୁଝିଲେ? ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 10ଟା ପାଖାପାଖି। ତ ଯେହେତୁ ଗୁରୁବାର, ତ ରାତିରେ କୌଣସି ବାସନ ରହିବ ନାହିଁ, ଗ୍ୟାସ୍ ପୋଛା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସବୁ ପୋଛାପୋଛି କାମ ସବୁ ସାରୁଛି ଜଲ୍ଦି ଜଲ୍ଦି, କାରଣ ଜଲ୍ଦି ଶୋଇଲେ ଜଲ୍ଦି ହିଁ ଉଠିବାକୁ ପଡ଼ିବ, ଯେହେତୁ ଗୁରୁବାର। ତ ମୁଁ ବାସନ ମାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଜି ପୁରା କେମିତି କେମିତି କ'ଣ କଟିଗଲା ଆଜି, ପୁରା ପୁରା ବିଜି ବିଜିରେ ପୁରା ଟୋଟାଲ୍ ଦିନଟା ପୁରା କଟିଗଲା। ତ ଯଦି ଆପଣମାନଙ୍କୁ ମୋର ଏ ବିଜି ସେଡ୍ୟୁଲ୍ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତା ପାଖରେ ଯେଉଁ ଘଣ୍ଟିଟା ଥିବ, ଟଙ୍କିନା ବଜାଇଦେବେ, ଯାହାଫଳରେ କି ମୁଁ ଯେବେ ବି ଯାହା କିଛି ଭିଡ଼ିଓ ବନେଇବି, ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଆସିକି ଟାଇମ୍ ହେଲାଣି କେତେଟା? 11ଟା ବାଜିବାକୁ ଆଉ ମାତ୍ର 10 ମିନିଟ୍ ଅଛି, ତାମାନେ 10ଟା 50 ହେଇଛି। ତ ମୁଁ ଯାଉଛି ଏବେ ଶୋଇବି, ପୁଣି ରାତି 3ଟାରୁ ମୋତେ ଉଠିବାକୁ ପଡ଼ିବ। ଯେହେତୁ ଆପଣମାନେ ଭାବୁଥିବେ ଯେ ଗୁରୁବାର ଆମର ତ ନାହିଁ, ମୁଁ କାହିଁକି କରୁଛି, ତ ସେଥିପାଇଁ ଗୋଟେ ଗୋଟେ ମିନିଟ୍ କଥା ଟିକେ କହିଦେଉଛି। ଯେହେତୁ ପିଲାବେଳୁ ବାପଘର ଯେହେତୁ ଗୁରୁବାର ଅଛି, ତ ସବୁବେଳେ ଛୋଟବେଳୁ ଆମେ ଜଲ୍ଦି ହିଁ ଉଠିଛୁ, ଆମର ପୂଜା ହୁଏ, ଝୋଟି ହୁଏ, ପିଠା ହୁଏ। ଏଇସବୁର ମୋର ଗୋଟେ ଅଭ୍ୟାସ ହେଇଯାଇଛି ଯେ ମୁଁ କେମିତି ପୂଜା କରିବି କ'ଣ। ତ ବାହା ହେଲା ପରେ ଯେହେତୁ ଶାଶୁଘର ନାହିଁ, କିନ୍ତୁ ଯଦିଓ ମୁଁ ସେମିତି କିଛି କରୁନି, କିନ୍ତୁ ଲକ୍ଷ୍ମୀ ପୂଜା କରିବାକୁ ତ କେବେ କେହି ମନା କରିନାହାନ୍ତି। ମୁଁ ସାରା ବର୍ଷ ହିଁ ଲକ୍ଷ୍ମୀ ପୂଜା କରେ ପ୍ରତି ଗୁରୁବାର। ତ ସେଥିପାଇଁ ଯେହେତୁ ମାର୍ଗଶିର ମାସ ଗୁରୁବାର, ଲକ୍ଷ୍ମୀଙ୍କ ପୂଜା ବା କିଏ ନ କରିବ? ତ ସେଥିପାଇଁ ମୁଁ ପୂଜା ଯେତିକି ପାରୁଛି ସେତିକି ପୂଜା କରୁଛି, ଯେହେତୁ ଆମର ମାଣବସା ଗୁରୁବାର ନାହିଁ। ଯଦି ଆପଣମାନଙ୍କୁ ମାନେ କାହାକୁ ଗୋଟେ ଗୋଟେ ମୋ କଥା ଖରାପ ଲାଗୁଥିବ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ, କାରଣ କିଛି ଜଣ କହିବେ ଯେ ୟାଙ୍କର ଗୁରୁବାର ନାହିଁ, କାହିଁ ଗୁରୁବାର କରୁଛି। ତ ଲକ୍ଷ୍ମୀଙ୍କ ବ୍ରତ ଯିଏ ବି ଚାହିଁବେ କରିପାରିବେ, ସେମିତି କିଛି ବି ନାହିଁ, ମନରେ ବାସ୍ ଭକ୍ତି ଥିବାର ଅଛି। ତ ଏଇଟା ହେଉଛି ଚକୋଲେଟ୍, ଆର ନାଁ ହେଉଛି ଇମଲି ଗୋଲି। ଏଇଟା ପ୍ରାୟ ଏବେ ମାନେ ଏମିତି ସମସ୍ତଙ୍କୁ ଭଲ ଲାଗେ ଏଇ ଚକୋଲେଟ୍ଟା। ଆଉ କାହାକୁ କାହାକୁ ଏଇ ଚକୋଲେଟ୍ଟା ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ ଇମଲିର ଗୋଲି। ତ ଆଜି ଇଭିନିଂରେ ଯେତେବେଳେ ଆମେ, ମୋ ଭିଡ଼ିଓରେ ଅଲରେଡ଼ି ଦେଖିଛନ୍ତି, ଯାଇଥିଲୁ ମୋମୋ ଖାଇବା ପାଇଁ। ତ ମୋମୋ ତ ବେଳେବେଳେ ରାଗ ବି ଥାଏ ନା, ତ ପାଣି ପିଇ ସାରିଲା ପରେ ରିଶି କହିଲା, "ମାମା, ତୁ ଏଇ ଇମଲିର ଚାରି ପାଞ୍ଚଟା ଖଣ୍ଡେ ତୁ ଭ୍ୟାନିଟିରେ ପକାଇ ଦେଇଥିବୁ, ଆମେ ଯେତେବେଳେ ଯାହା ବାହାରେ କିଛି ଖାଇବା, ଏଇ ଗୋଲିରୁ ତୁ ଆଣିଥିବୁ ଯେ ଚକୋଲେଟ୍ଟା, ଏଇଟା ଖାଇଲେ ପାଟିଟା ମିଠା ମିଠା ହେଇଯିବ।" ତ ଏଇଟା ଆମେ ଯେତେବେଳେ ଆଣିଛୁ, ବରାଡ଼ ବାବୁ ଜାଣିନାହାନ୍ତି। ଏବେ ଭିଡ଼ିଓ ଦେଖିଲେ କହିବେ, ମା ପୁଅ ତାହେଲେ ଗୋଟେ ରଙ୍ଗ ଦେଖାଉଛ। କାରଣ ଆମେ ଯେତେବେଳେ ଦିଲ୍ଲୀ ଯାଇଥିଲୁ, କହିଲେ ଗୋଟେ ଡବାଟେ ନେଇଗଲେ ହେବନି? ଡବାଟା କ'ଣ କରିବୁ? ଡବାଟା ନେଇକି ପଳେଇବ। ଏ ମାତ୍ର 20ଟା ନେଇକି ଯାଇଥିଲି। 20ଟାରୁ ସିଏ ମିନିମମ୍ ଖାଇ ଦେଇଥିବେ 10ଟା। ତାଙ୍କୁ ନିଦ ଲାଗିଲେ, "ଚକୋଲେଟ୍ ଗୋଟେ ଦେଉନୁ, ରଖିଛୁ କି? ଚକୋଲେଟ୍ ଗୋଟେ ଦେ।" ତ ସେଇଥିପାଇଁ ଆମେ ଏଇଟା ଆଣିଛୁ, ଲୁଚେଇକି ସିକ୍ରେଟ୍ ରଖିଛୁ, ତାଙ୍କୁ କହିବୁନୁ। ରିଶି କହିଲା ଯେ ମାମା, ଲୁଚେଇକି ରଖିଦେଇଥା, ଯେତେବେଳେ ଦରକାର ଆମେ ଗୋଟେ ଗୋଟେ ଖାଇବୁ। ତ ଚାଲନ୍ତୁ, ଗପୁ ଗପୁ ବହୁତ ଗପି ଗଲୁନି, ଏବେ ଚାଲ ଶୋଇପଡ଼ିବା। ରିଶି ତ ଶୋଇନି, ମୋ ଚକୋଲେଟ୍ ସିଏ ବି ଗୋଟେ ଧରିଛି। ତ ରହିଲୁ, ଶୁଭରାତ୍ରି, ଜୟ ଜଗନ୍ନାଥ।
ମାନେ ଅଟା ଆଉ ଯୋଉ ମିଠା ଇମଲି ଚକଟିକି ରଖିଦେଇକି ଦେଇ ଦଉଛନ୍ତି ଗୁଳା କରିକି।
ତୁ ଗୋଟେ କାମ
ନେଇଛି ଏଇଟା।
ତୁ ଗୋଟେ କାମ କରୁନୁ, ତୁ ନହେଲେ ଏଥର ଆମର ଗୋଟେ କାମ କରିବା, ଗୋଟେ ଇମଲି କିଣିକି ଆଣିବା ହାରି, ଅଟା କିଣିକି ଆଣିବା ହାରି, ଗୁଳା କରିକି ମାର୍କେଟକୁ ଛାଡ଼ିବା। ତାପରେ ଆମେ ଚକି ପେସିଂ ଆଣ୍ଡ ପେସିଂ ଆଣ୍ଡ ପେସିଂ। କିଏ ଏମିତି ଚୁଟିଟା କାଟିଲା ନୟାଗଡ଼ରେ ଯେଉଁ କେଉଁ କେଉଁ ସେଲୁନ୍ ପୁଅ ତ ନା କେଉଁଠି ତ?
ହେ କଲେଜ।
ଏ କେବେ ବି ଯିବନି ନୟାଗଡ଼ରେ, ଯେଉଁମାନେ ଯାଉଥିବ ତାକୁ କେହି ବି ଯିବନି। ଏତେ ବେକାରିଆ ସେ ଚୁଟି କାଟୁଛନ୍ତି। ତ କୋଉଦିନ ଦେଖା ହେଲେ କହିବି ଯେ ଭାଇ, ତମେ କେବେ ଶିଖିଛ ଟି? ଆଁ, ଚୁଟି କଟା ଆଗ ଟିକେ ଶିଖ, ତାପରେ ଚୁଟି କାଟିବ। ଏତେ ସୁନ୍ଦର ପୁଅଟାକୁ ମୋର ଚୁଟି ଗୁଡ଼ାକ ଏମିତି କରିଛ।
ସୁନ୍ଦର।
ନାଇଁ।